ସୁରକ୍ଷିତ ଓଡ଼ିଶା ପାଇଁ ପୁଣି ଏକ ପଦକ୍ଷେପ। ଉଦ୍ଘାଟିତ ହେଲା ନୂଆ ଥାନା, ଫାଣ୍ଡି ଓ ଏସ୍ଡିପିଓ ବିଲ୍ଡିଂ। ଅତ୍ୟାଧୁନିକ ସେବା ସହ ବିଲ୍ଡିଂ ପାଇଁ ଖର୍ଚ୍ଚ ହୋଇଛି 53 କୋଟି ଟଙ୍କା। ରାଜ୍ୟର ସୁରକ୍ଷା ପାଇଁ ସର୍ବଦା ଉତ୍ତମ ପଦକ୍ଷେପ ନେଇ ଆସିଛନ୍ତି ରାଜ୍ୟ ସରକାର। ସମ୍ପ୍ରତି ସୁରକ୍ଷିତ ଓଡ଼ିଶା ପାଇଁ ଆଉ ଏକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଉଦ୍ଘାଟିତ ହୋଇଛି 29ଟି ନୂତନ ଥାନା, ଫାଣ୍ଡି ଓ ଏସ୍ଡିପିଓ ବିଲ୍ଡିଂ। ବୁଧବାର ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି ନବୀନ। ଏଥିସହ ଓଡ଼ିଶା ପୋଲିସକୁ ଲୋକଙ୍କ ସହ ବୃତ୍ତିଗତ ବ୍ୟବହାର ପ୍ରଦର୍ଶନ ସହ ଉତ୍ତମ ସେବା ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସୁରକ୍ଷା ସୁନିଶ୍ଚିତ ହେବା ସହ ସୁରକ୍ଷିତ ଓଡ଼ିଶାକୁ ବାସ୍ତବରେ ପରିଣତ କରିବା ପାଇଁ ପ୍ରୟାସ କରୁଥିବା ସମସ୍ତ ପୋଲିସ ଫୋର୍ସ ଓ ଏଥିରେ ନିୟୋଜିତ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ବୁଧବାର ଉଦ୍ଘାଟିତ ହୋଇଥିବା ବିଲ୍ଡିଂଗୁଡ଼ିକ ପାଇଁ ଖର୍ଚ୍ଚ ହୋଇଛି 53 କୋଟି ଟଙ୍କା। 5ଟି ପଦକ୍ଷେପ ଗ୍ରହଣ କରି ଏହି ଭିତ୍ତିଭୂମି ଲୋକଙ୍କ ପାଇଁ ଏକ ନିରାପଦ ପରିବେଶ ସୃଷ୍ଟି କରିବା କ୍ଷେତ୍ରରେ ସହାୟକ ହେବ। ଏହାସହ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସକାରାତ୍ମକ ସମ୍ପର୍କ ସ୍ଥାପନ କରିବ। ସେହିପରି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଉତ୍ସର୍ଗୀକୃତ ମନୋଭାବକୁ ମଧ୍ୟ ପ୍ରତିପାଦିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ବିଲ୍ଡିଂରେ ପୀଡ଼ିତାଙ୍କ ପାଇଁ କାଉନସେଲିଂ ରୁମ୍, ଶିଶୁଙ୍କ ପାଇଁ ପୃଥକ ଡେସ୍କ ବ୍ୟବସ୍ଥା, ବିଶେଷ କରି ଭିନ୍ନକ୍ଷମଙ୍କ ପାଇଁ ରାମ୍ପ ବ୍ୟବସ୍ଥା ଖୁସିର କଥା ବୋଲି କହିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଲୋକଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର କ୍ରାଇମ୍ ଏବଂ କ୍ରାଇମବ୍ରାଞ୍ଚ ଟ୍ରାକିଂ ନେଟୱାର୍କ ସହିତ ସମନ୍ୱିତ ବ୍ୟବସ୍ଥା, ସିସିଟିଭି କ୍ୟାମେରା ଭଳି ଅତ୍ୟାଧୁନିକ ସୁବିଧା ଉପରେ ଗୁରୁତ୍ୱ ଦେଉଛନ୍ତି। ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ଦକ୍ଷ ତଥା ପ୍ରଭାବଶାଳୀ ଆଇନ ପ୍ରଣୟନ ବ୍ୟବସ୍ଥା ସୁନିଶ୍ଚିତ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। Report, rising Odisha.